ବୈଶାଖୀ ମେଳା ଯିବାକୁ ବାହାରିଛୁ। ତ ଆମେ ସେଇଠି ସମସ୍ତେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ। ଚାଲନ୍ତୁ, ମୋ ସାଙ୍ଗରେ ଯିବେ, ବୁଲିବେ ବୈଶାଖୀ ମେଳା। ଗୁଗୁନା ତ ଦେଖନ୍ତୁ। ନହେଲେ ଏମିତି ଫୋନ୍ ଧରି କିଏ କରିବ? ଆମେ କୋଉଠି ଯାଉଛେ? ଦୋଳି ପାଖକୁ ଯାଉଛେ। ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ହେଇଛି। ଏବେ ତ ଟିକେ ଯାଇ ହେଉଛି, ଯେହେତୁ ବେଶୀ ରାତି, ମାନେ ସନ୍ଧ୍ୟା ହେଇନି। ଆଉ ଟିକିଏ ସନ୍ଧ୍ୟା ହେଇଗଲେ ପୁରା ପ୍ୟାକ୍ ହେଇଯିବ, ଆଉ ଜମା ଯାଇ ହେବନି, ବହୁତ ଭିଡ଼ ହେଇଯିବ। ତ ଆମେ ଏବେ ଯାଉଛୁ ଦୋଳି ପାଖକୁ। ଦେଖିବା ଗୁଗୁଲ ବସୁଛି ନା କ'ଣ କରୁଛି। କହୁଛି ତ ବସିବ ବୋଲି। ଦେଖନ୍ତୁ, ଏଇଠି ରାମଦୋଳି କେମିତି ପଡ଼ିଛି। ଦେଖନ୍ତୁ ରାମଦୋଳି ଆଉ ଏଇଗୁଡ଼ା। ଗୁଗୁଲ ଖାଲି କହୁଛି ରାମଦୋଳିରେ ବସିବ, ତାକୁ ଜମା ଡର ଲାଗୁନି, ଖାଲି କହୁଛି ରାମଦୋଳିରେ ବସିବ। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଟିକେ ଦେଖନ୍ତୁ। ଗୁଗୁ କୋଉଠି? ଗୁଗୁ କୋଉଠିକି ବସିବ? ଗୁଗୁ, ସେଇଠି ଯାଇକି ସ୍ଲାଇଡ୍ କରିବା ନାଇଁ?
ଆଉ ଆସିଲୁ, ଏଇଥିରେ ବସିବା।
ଦେଖନ୍ତୁ କୋଉ ଭଳିଆ ଲୋକ ହେଇଛନ୍ତି ଏଇଠି, ବହୁତ ଲୋକ। ଏଇଟା କ'ଣ? ଏଇଟା କ'ଣ? ଏଇଥିରେ ବସନା ତାକୁ।
ତମେ ଦେଖ, ଟିକେ ଦେଖ, ନ ବସ, ଦେଖ।
ଦେଖନ୍ତୁ, ଗୁଗୁ ଏଇଠି ବସିବାକୁ ମନା କରୁଛି, ସେ ଖାଲି କହୁଛି ରାମଦୋଳିରେ ବସିବ।
ହଁ, ରାମଦୋଳି ଖେଳିବା ଯେ, ଆ ଦେହରେ ବସିବ? ବସିନାହିଁ। ଚାଲ, ଆଗରେ ଗୋଟେ ହେଲିକପ୍ଟର ଅଛି।
ଏଇଥିରେ ବସିବ ଗୁଗୁ, ହେଲିକପ୍ଟର।
ଆଉ ସେ ଟୟ ଟ୍ରେନରେ ବସିବ।
ଆଉ ଗୋଟେ ଟ୍ରେନ୍ ଅଛି, ଚାଲ ଟ୍ରେନ୍ ପାଖକୁ ଯିବା। ୱାଓ! ଗୁଗୁଲକେ ଏଇଠି ଆମେ କେତେ କହିଲୁ ଯା ବସିକି ସ୍ଲାଇଡ୍ କର, ଜମା ବି ସ୍ଲାଇଡ୍ କଲାନି, ଜମା ବି ଗଲାନି। ଏଇଟା ବହୁତ ବଢ଼ିଆ ହେଇଥିଲା।
ଆ ଦେହରେ ବସି ସେଟା ସ୍ଲାଇଡ୍।
ସେଇଟା ମିଆଉଟା, ମିଆଉ, କ୍ୟାଟ୍ କ୍ୟାଟ୍।
କୋଉଥିରେ ବସିବ ଦେଖ, ଆ ଦେହରେ ବସିବ କି? ଦେଖୁନ ତମେ, ଏ ଦେଖ, ଆ ଦେହରେ ବସିବ, ଆ ଦେହରେ ବସିବ। ବସିବ, ବସିବ। ମମର ତୁମର ବସିବ। ଦେଖିଲ, ଦେଖ, ଏଇ ଦେଖ, ଏଇ ଟ୍ରେନରେ ମମର ତୁମର ବସି କଣ ବସିଲେ ବସିଲେ। ଚାଲ ରାମଦୋଳି।
ଏଇ ଛୋଟଟାରେ ବସ। ଗୁଗୁଲ ବର୍ତ୍ତମାନ ଯାଉଛି ରାମଦୋଳିରେ ବସିବା ପାଇଁ, ଆଉ ସେ କିଛି ବି ଖେଳିବନି, ମନା କରୁଛି। ଜମ୍ପ ବି କରିବା ପାଇଁ ଗୋଟେ ଅଛି, କିଛି ମନା କରୁଛି, କହୁଛି ଖାଲି ରାମଦୋଳିରେ ବସିବ। ସାଙ୍ଗେ ରାମଦୋଳିରେ ବସି ସାର, ଦେଖିବା ସେ କ'ଣ କରୁଛି। ଏଇଟାରେ ବସ। ତମେ ତାକୁ କୁହନି ଏମିତି ବସି ବସି, ଏମିତି କୁହ, ଏଇଟା ବସି, ଏଇଟା ନା ନା ନା, ସେଇଟାରେ କ'ଣ ବସିବ?
ଏଇ ରାମଦୋଳି ବସି, ଏଇ ରାମଦୋଳି ବସି।
ଏଇ ରାମଦୋଳି, ଏଇଟା।
ସେଇଠି ଗୁଗୁ ବସିବା ପାଇଁ ମନା କରୁଛି, ସେଇଠି କହୁଛି ବଡ଼ ରାମଦୋଳି ଅଛି, ସେଇଠି ବସିବା ପାଇଁ କହୁଛି। ଛୋଟ ପିଲାଙ୍କର ବସିଲେ, ବଡ଼ ପିଲାଙ୍କର ବସିବ, ବଡ଼ ଲୋକଙ୍କର। ଜମ୍ପ କରୁନୁ, ଛିଡ଼ା ଛିଡ଼ା।
ଗୁଗୁ, ଛିଡ଼ା ହେଇକି ଜମ୍ପ କରି। ଗୁଗୁ, ଛିଡ଼ା।
ଦେଖନ୍ତୁ ଗୁଗୁ କେମିତି ଜମ୍ପ କରିବାକୁ ଯାଇଛି, କିନ୍ତୁ ଜମ୍ପ କରୁନି, ବସି ପଡୁଛି।
ମାମା ଠିଆ ହେଇ, ମାମା ଠିଆ ହେଇ, ଠିଆ ହେଇ, ଠିଆ ଠିଆ। ଦାଦା, ଦାଦା, ହଁ, ଗୁଡ ଯା।
ଏଇଠି ଲିକୁନ ଆଉ ଗୁଗୁଲ ଦୁଇ ଜଣ ଯାକ ଅଛନ୍ତି। ଲିକୁନ ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଉଠେଇଲେ ବି ସେ ଜମା ଉଠିକି ଜମ୍ପ କରୁନି, ସେମିତି ସେ ବସିଯାଉଛି, ଜମା ବି ଛିଡ଼ା ହେଉନି ଗୁଗୁଲ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିନିଅନ୍ତୁ ଗୁଗୁଲ କେଉଁ ଷ୍ଟାଇଲରେ ଜମ୍ପ କରୁଛି। ସେ ଗୋଟେ ନୂଆ ଷ୍ଟାଇଲରେ ଜମ୍ପ କରୁଛି। କେବେ ବସିକି ଜମ୍ପ କରୁଛି, କେବେ ଶୋଇପଡ଼ୁଛି, ଶୋଇକି ଜମ୍ପ କରୁଛି। ତ ଯେଉଁମାନଙ୍କୁ ଜମ୍ପ ଆସିନି, ସେମାନେ ଗୁଗୁଲଠାରୁ ଶିଖି ନିଅନ୍ତୁ। ଗୁଗୁଲର ଏଇଟା ନୂଆ ଷ୍ଟାଇଲ ଜମ୍ପ।
ଜମ୍ପ କରି, ଜମ୍ପ ଜମ୍ପ କରି।
ଆରେ ଗୁଗୁ, ଜମ୍ପ କର। ପଡ଼ିବ। ଗୁଗୁ ଜମ୍ପ, ଗୁଗୁ ଜମ୍ପ।
ଡର ଲାଗୁଛି ଠିଆ ହେବାକୁ। ସେ ଆଗରୁ କରିନି ନା।
କହିଲେ କିଛି ହବନି ନା।
ବସୁ। ଆଗରୁ ନା ସେ ଡାକିକି ଦବା କଥା।
ଅନଉନି ଟିକେ ଆଉ।
ଗୁଗୁ, ଏପଟ ନା ଗୁଗୁ। ଝିଅ, ଏପଟେ ଗୁଗୁ। ଆରେ ଲିକୁନ ରହ।
ହଁ, ସେ ଖେଳୁଛି, ଖେଳୁଛି।
ଏ ଝିଅ, ଝିଅ। ଲିକୁନ, ଲିକୁନ। ଏ ଗୁଗୁ ବସିଛି।
କ'ଣ?
ଦେ, ଆସ ଯିବା।
ଏଇଠି ଦେଖନ୍ତୁ, ଦେଖିବା ଏଇଠି କ'ଣ ମିଳୁଛି। ତ ଚାଲନ୍ତୁ ଦେଖିବା ଏଇଠି ସବୁ ଲେଡ଼ିଜ୍ ମାନଙ୍କର ଫେଭରେଟ୍ ଜିନିଷ ଏଇଠି ପଡ଼ିଛି। ଲିପଷ୍ଟିକ୍, ସିନ୍ଦୁର, କାଜଲ, ଆଇଲାଇନର୍ ଆଉ I shadow, foundation ଆଉ ଗ୍ଲିଟର, ଏଇଗୁଡ଼ା ସବୁ ଏଇଠି ଅଛି। ଯାହାର ଯେମିତି ଦରକାର ସବୁ ଆଣିପାରିବେ। ଗୋଟେ ଜାଗାରେ ସବୁ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲାଗିଛି ଏଇଠି। ବହୁତ ବଢ଼ିଆ ଦେଖାଯାଉଛି ସବୁ ଜିନିଷ। ପାଉଡ଼ର ସବୁ, ମେକଅପ୍ ଜିନିଷ ସବୁ ଅଛି ଏଇଠି। ତ ଫାଙ୍କା ହେଲେ ହିଁ ଏଗୁଡ଼ା ସବୁ କିଣିପାରିବେ, ନହେଲେ ଏତେ ଭିଡ଼ରେ ଜମା ବି କିଣି ହେଉନି।
ନଉନା ତାକୁ କ'ଣ ନବ?
ये कितने का?
150।
ନାଇଁ ନାଇଁ, ଏତେ ନୁହେଁ, ଫେଣ୍ଡି ଟାଇପର। ଏଇଟା ପଚାରିଲି କେତେ ଟଙ୍କା ଏଇଟା? ଅଙ୍କଲ, ଏଇଟା
ए देखा सजीव बोल दे, दाम बोल दे, 150।
अरे ये वाला, ये वाला, ये वाला। ये कितने का?
300।
कौन सा ब्रांड है ना? कुछ ब्रांड ही नहीं है।
RL beauty, कौन सा ब्रांड का लीजिएगा आप?
ମାନେ ଏପଟା ତ ଫାଇନାଲି ଆମେ ଏବେ ଫେରିଲୁ। ଏତେ ଆଜି ସଣ୍ଡେ ଜାନ ବାପା, ପାପା ଗାଡ଼ି ଆଣୁଛନ୍ତି। ଯେହେତୁ ଆଜି ସଣ୍ଡେ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଆଉ ଏତେ ଭିଡ଼ରେ ଗୁଗୁଲକୁ ନେଇକି ଏତେ କିଛି କରିହେଲାନି। ତ ସେ ଖାଲି କହିଲା ରାମଦୋଳିରେ ଖେଳିବ ଖେଳିବ, କିନ୍ତୁ ଯେତେବେଳେ ପାଖକୁ ଗଲୁ ରାମଦୋଳି ପାଖକୁ, ସେ ବସିଲାନି ରାମଦୋଳିରେ। ଆଉ ସେଇଟା ପୁଣି ବଡ଼ ବାଲା ଖେଳିବ, ଛୋଟ ପିଲାଙ୍କର ଯେଉଁଟା ସେଇଟା ଖେଳିବାକୁ ମନା କଲା। ତ ବଡ଼ ବାଲାରେ ମୁଁ ବସିବିନି, ମୋତେ ବହୁତ ଡର। ଏମିତି ହେଇ ସେ ଖେଳିଲାନି। ଏ ଯେଉଁ ଜମ୍ପ କରନ୍ତି ଯେଉଁଟା, ସେଇଟାରେ ଖେଳିଲା। ଆଗକୁ ଯା ନା ଏତେ ଏପଟେ କର, ମୋବାଇଲ କର, ଏ ହାଇ କର। ଗୁଗୁଲ ତାର ଗୋଟେ ମୋବାଇଲ, ଏଇ ଯେଉଁ ଗୁଗୁଲ ତାର ଗୋଟେ ବେଲୁନ ଆଣିକି ଆସିଲା। ଆଉ କିଛି ଦେଖନ୍ତୁ, କେତେ ଗାଡ଼ି, କେତେ ବହୁତ ଭିଡ଼, ବାପରେ, ଏତେ ଭିଡ଼ ନା। ଦେଖନ୍ତୁ, ଗୁଗୁଲ କ'ଣ ଏତେ ଦୁଷ୍ଟ ହେଉଛି। ର ର, ବସିବୁ ଗାଡ଼ିରେ ବସିବୁ। ଗାଡ଼ା ଏଇଟା ଗାଡ଼ି ଷ୍ଟାଣ୍ଡ। ବାବା ବାବା। ତ ଏଇଟା ଗୁଗୁଲ ନେଇକି ଆସିଛି। କାଲି ସଣ୍ଡେ ଥିଲା ନା, ବହୁତ ଭିଡ଼ ଥିଲା, ମାନେ କିଛି ବି କିଣିବା ପସିବୁଲ୍ ନଥିଲା। ଯେହେତୁ କାଲି ହଲିଡ଼େ ଥିଲା, ତ ବହୁତ ଭିଡ଼ ଥିଲା। ଆଉ ଗୁଗୁଲକୁ କିଛି ବାଟ ପିଣ୍ଟୁ କାଖଉଥିଲି ଆଉ ମୁଁ କିଛି ବାଟ କାଖଉ ମାନେ ଧରୁଥିଲି, କିନ୍ତୁ ତାକୁ ତଳେ ଛାଡ଼ିକି ଚାଲିବା ପାଇଁ, ହାତ ଧରିକି ଚାଲିବା ପାଇଁ ଡର ଲାଗୁଥିଲା। ଏତେ ଲୋକରେ ତାକୁ ପୁରା ଦଳା ଚକଟା ମୋ ଛୁଆକୁ କରିଦେଇଥାନ୍ତେ। ସେଥିପାଇଁ ଆମେ ତାକୁ ଜମା ତଳେ ଛାଡ଼ିନୁ। ଅଳ୍ପ ଯେଉଁଠି ଫାଙ୍କା ଦେଖୁଥିଲୁ, ସେତିକି ଟିକେ ଛାଡ଼ୁଥିଲୁ। ତ ତାକୁ ଧରିକି ଚାଲିବା ଏତେ ଭିଡ଼ରେ ବହୁତ କଷ୍ଟ ହେଇଗଲା। ଆଉ କିଛି ବି ଆଣି ହେଉନଥିଲା, ଏତେ ଭିଡ଼ ଥିଲା। ଖାଲି ଦେଖିକି ଆଇଲୁ। ଗୁଗୁଲ ଖାଲି ଏଇ ଗୋଟେ ଆଣିଲା, ଆଉ ଗୋଟେ ବେଲୁନ ଆଣିଥିଲା। ସେ ଆଣିକି ଗାଡ଼ି ଆସିଲା ବେଳକୁ ଗାଡ଼ିରେ ବସିଛି, ବସିଲାରୁ ଗୋଟେ 2 ମିନିଟ୍ ଭିତରେ ତାକୁ ଫଟେଇଦେଲା। ଫାଷ୍ଟ ତା ପାଇପ୍ଟା ଫଟେଇଦେଲା, ତାପରେ ସେ ବେଲୁନଟା ଫଟେଇଦେଲା। ତାପରେ ଆଉ ବେଶୀ କିଛି କିଣା ହେଲାନି, ବହୁତ ଭିଡ଼ ଥିଲା ବୋଲି। ଆଉ ଗୋଟେ ଦିନ, ଯେଉଁଦିନ ୱାର୍କିଂ ଡେ ଥିବ, ସେଇଦିନ ଗଲେ କିଛି ଦେଖିକି କିଣିବ। ଆଉ ଦୋଳିରେ ବି କିଛି ବସିଲା। ଗୁଗୁଲ ଘରଠାରୁ କାନ୍ଦି କାନ୍ଦି ଗଲା, କହିଲା କି ମମି, ଦୋଳିରେ ବସିବା, ଦୋଳିରେ ବସିବା, ଆଉ ରାମଦୋଳିରେ ବସିବା। ସେ ପୁଣି ଆଉ କେଉଁ ଦୋଳିରେ ବସିବା, ରାମଦୋଳିରେ। ଆଉ ବିଶ୍ୱାସ କରିବେନି, କହିଲେ ଯେଉଁ ରାମଦୋଳି ଦୁଇଟା ଥିଲା ନା, ଗୋଟେ ବଡ଼ ଲୋକମାନଙ୍କ ପାଇଁ ଥିଲା, ଆଉ ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଥିଲା। କିନ୍ତୁ ତାକୁ ଯେତେ କୁହାହେଲା ଏଇ ଛୋଟଟାରେ ବସ, ସେ ଜମା ବସିଲାନି। ଖାଲି କହିଲା, ନା, ମୁଁ ସେଇଟାରେ ବସିବି, ଯେଉଁ ଗୋଟେ କଲର୍, ପିଙ୍କ କଲର୍ ଲାଇଟ୍ ଜଳିଛି। ସେ ବଡ଼ଟା ଯେଉଁ ରାମଦୋଳି, ସେଇଟାରେ ଲାଇଟ୍ ଜଳୁଥିଲା। ଆଉ ଛୋଟଟା ଯେଉଁ ଛୁଆମାନଙ୍କର, ସେଥିରେ ଲାଇଟ୍ ଫାଇଟ୍ କିଛି ଜଳୁନଥିଲା। ସେ ଖାଲି କହିଲା, ମୁଁ ସେଇ ବଡ଼ଟାରେ ବସିବି, ଆଉ ଛୋଟରେ ଜମା ବସିବି, ଆଉ କେଉଁଠି ବସିବା ପାଇଁ ମନା କଲା। କିନ୍ତୁ ଯେତେବେଳେ ତାକୁ ବସିବା ପାଇଁ ସେ ରାମଦୋଳି ପାଖକୁ ନିଆଗଲା, ସେତେବେଳେ ସେ ମନା କଲା, କହିଲା ମୁଁ ବସିନି। ମୋତେ ଡାକିଲା। ମୁଁ ତ କେବେ ବି ରାମଦୋଳିରେ ବସିନି। ଭଗବାନ ନମସ୍କାର, ରାମଦୋଳି ମୁଁ ଛୋଟବେଳେ ଗୋଟେ ଥର ବସିଥିଲି। ବାପା, ବୋଉ ସମସ୍ତେ ମୁଣ୍ଡ ଏତେ ଜୋରେ, ଏତେ ଜୋରେ ଘୁରେଇଲେ ଯେ ମୁଁ ଏତେ ଜୋରେ କାନ୍ଦିଲି। ବାପା ଏତେ ଜୋରେ ଚିଲେଇଲେ, ତ ସେ ରଖିଦେଲା। ସେଇଟା ମୋର ଫାଷ୍ଟ ଆଉ ଲାଷ୍ଟ ଜୀବନ। ତ ତା ପରଠାରୁ ମୁଁ କେବେ ବି ରାମଦୋଳିରେ ବସିନି। ଅଲଗା ସବୁ ଦୋଳିରେ ବସିବି, ମୋତେ କିଛି ଡର ନାହିଁ। ଟିକେ ଡର ଲାଗିବ, କିନ୍ତୁ ବସି ପଡ଼େ। କିନ୍ତୁ ରାମଦୋଳିରେ ଜମା ବି ବସିପାରିନି। ସେ ଉପରକୁ ଯାଇକି ଯେଉଁ ତଳକୁ ଏମିତି ଖସେ, ସେଇ ଟାଇମ୍ରେ ମୋତେ କି ଲାଗେ ମୋ ଦେହରୁ କ'ଣ ଗୋଟେ ବାହାରି ପଡ଼ୁଛି, ମୁଁ ପୁରା ମରିଯିବି। ମୋତେ ଏତେ ଡର ଲାଗେ, ଓ ଭଗବାନ, ମୁଁ ଭାବିଦେଲା ବେଳକୁ କ'ଣ ହେଇଯାଉଛି। ଜମା ବି ରାମଦୋଳିରେ ବସିନି।
No, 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 no.
ତ ଗୁଗୁଲ ମୋତେ କାଲି ମୁଁ ନଗଲେ ସେ ଯିବନି। ତ ତା ବାପା କହିଲେ, ମୁଁ ଏକାଟିଆ ଛୁଆକୁ ଧରିକି ଯିବିନି, ମାରିଦେଲେ ବି ମୁଁ ଯିବିନି। ତ ମୁଁ ଯେହେତୁ ଗଲିନି, ସେ ବି ଆଉ ଗଲେନି। ତାପରେ ଯେତେବେଳେ ଯିବାକୁ ଆଉ କୁହାଗଲା, ଆଉ ତାପରେ ବହୁତ ଭିଡ଼ ଥିଲା ସେଇଠି। ତାପରେ ଆଉ ଯେତେ ଦୋଳି, ସେ ଯେଉଁ ଟ୍ରେନ୍ କି ଟୋରା ଟୋରା କି ଆଉ ସବୁ ହେଲିକପ୍ଟର, କେତେ ସବୁ ବହୁତ ସାରା ଦୋଳି ଥିଲା, ତାକୁ କୁହାଗଲା, କିନ୍ତୁ ସେ ବସିବାକୁ ଟୋଟାଲ୍ ମନା କଲା। ଜମ୍ପ ଜମ୍ପ ଯେଉଁ କରନ୍ତି, ସେଇଠି ବସିଲା, ସେଇଠି ଗଲା। ସେଇଠି କିନ୍ତୁ ଜମ୍ପ ନ କରିକି ସେ ପୁରା ଏମିତି ପୁରା ଯାଇକି ସିଧା ଶୋଇ ପଡ଼ିଲା, ପୁରା ଫ୍ଲାଟ୍ ହେଇଗଲା।
ବସିଲା ନହେଲେ ଶୋଇଲା, ଜମା ଜମ୍ପ କଲାନି। କିନ୍ତୁ ସେ ଯାହା ବି ହଉ ସେଇଠି ଜମ୍ପ କରିକି ତାକୁ ସେଇଟା ବେଶୀ ଖୁସି ହେଲା ମୋ ଝିଅ, ସେଇଟା ବହୁତ ବଡ଼ କଥା, ଖୁସି ହେଲା। କିନ୍ତୁ ଜମ୍ପ କଲାନି, ଖାଲି କହୁଛି ଆଉ ଯିବା। ତାପରଠୁ ଆଉ ଜମା ଦୋଳି ଯିବାକୁ କହିଲାନି, ଖାଲି ତ କହିଲା ଜମ୍ପ କରିବା, ଜମ୍ପ କରିବା, ସେଇଠି ଯିବା, ସେଇଠି ଯିବା। ଆଉ ଜମ୍ପ କଲା ତାହେଲେ ଜମ୍ପ କରୁନଥିଲା, ଖାଲି ବସି ପଡ଼ୁଥିଲା ନହେଲେ ଶୋଇ ପଡ଼ୁଥିଲା। ଏବେ ବି କହିଲେ ଖାଲି କହୁଛି ସେଇଠି ଯିବା, ଜମ୍ପ କରିବା। ତ ଆଉ ଗୋଟେ ଦିନ ଆମେ ଭାବିଛୁ, ଯେଉଁଦିନ ୱାର୍କିଂ ଡେ ଥିବ ସେଇଦିନ ଲୋକ କମ୍ ଥିବେ, ସେଇଦିନ ଯାଇକି। ମାନେ କାଲି ଗଲାବେଳକୁ 5:30 ହେଇଗଲା ନା ଏଇଠୁ ବାହାରିଲାବେଳକୁ, ସେଇଠି ପହଞ୍ଚିଲା 6ଟା ପରେ। ଏଇଠି ବାହାରିଲୁ 5:30, 6ଟା ପାଖାପାଖି ବାହାରିଲୁ, ସେଇଠି ପହଞ୍ଚିଲା 6ଟା 15-20 ହେଇଗଲା, 6:30 ହେଇଗଲା। ତ 6ଟା 15-20 ହେଇଯାଇଥିଲା, ତ ବହୁତ ଲେଟ୍ ହେଇଯାଇଥିଲା, ରାତି ବି ହେଇଥିଲା। ଆଉ ଯେହେତୁ ସଣ୍ଡେ ବହୁତ ଭିଡ଼ ଥିଲା, ସେଥିପାଇଁ ବହୁତ କଷ୍ଟ ହେଲା, କିଛି ଦେଖି ହେଲାନି ନା ଖେଳିହେଲାନି କିଛି ନାହିଁ। ଆଉ ଗୋଟେ ଯେଉଁଦିନ ୱାର୍କିଂ ଡେ ଥିବ ସେଦିନ ପିପୁଲ୍ ମାନେ ଲୋକ ବହୁତ କମ୍ ଥିବେ, ଆଉ ଟିକେ ଜଲ୍ଦି 3ଟା 4ଟା ବେଳକୁ ଗଲେ ପୁରା ଠିକ୍ ହେବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।
ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ।
Take care, bye bye. Google ଏବେ ଶୋଇପଡ଼ିଛି।